ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆପଣମାନେ ଦେଖୁଛନ୍ତି ଦେବୀ ବର୍ତ୍ତମାନ ଏଇ ଯେଉଁ ମେଢ଼ ବା ସାଜସଜ୍ଜା, ଯାହା ବର୍ତ୍ତମାନ କଟକ ସହରରୁ ଆମେମାନେ ଏ ଚିତ୍ର ଦେଖିବାକୁ ପାଉଛେ। ଏହି ଚିତ୍ରରେ ଆପଣ ଦେଖନ୍ତୁ, ଆଜି ମା ବିରାଜମାନ କରିଛନ୍ତି ଏବଂ ତାଙ୍କରି ସହିତ ତାଙ୍କରି ଯେଉଁ ଅଙ୍ଗରକ୍ଷୀମାନେ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି, ସଖୀମାନେ ମଧ୍ୟ ଅଛନ୍ତି। ମହାପ୍ରଭୁ ଶ୍ରୀ ଭଗବାନ ଶଙ୍କର ମଧ୍ୟ ବିରାଜମାନ କରିଛନ୍ତି। ସୁନ୍ଦର ସୁନ୍ଦର ସାଜେଣୀ, ଆଜି ସୁନ୍ଦର ସାଜେଣୀରେ ଆଜି ସଜ୍ଜିତ ହେଇ ମା ଆଜି ବିଦାୟ ନେଉଛନ୍ତି। ଆଉ ନାହିଁ, ମାଙ୍କୁ ପୂଜା କରିବାର ସମୟ ଅତିବାହିତ ହେଇଛି। ମା ଯେତେବେଳେ ସପ୍ତମୀରେ ବସିଥିଲେ, ଯେତେବେଳେ ଷଷ୍ଠୀ ଦିନ ବିଲ୍ୱଭରଣ କରାଗଲା, ତା ପରଦିନଠାରୁ ଆରମ୍ଭ ହେଲା ମାଙ୍କର ପୂଜା। ସେ ପୂଜାର ଯେଉଁ କଳରୋଳ, ସେ କଳରୋଳରେ କଟକ ସହର ପ୍ରକମ୍ପିତ ହେଉଥିଲା। ଏବଂ ଚଳିତ ବର୍ଷ ଆମେ ସମସ୍ତେ ଚିନ୍ତା କରୁଥିଲୁ ଯେ ଯେତେବେଳେ ଏଇ ଟିଭି ମାଧ୍ୟମରେ ପ୍ରସାରିତ ହେଉଥିଲା, ଆସୁଛି ବାତ୍ୟା ଆସୁଛି କିମ୍ବା ଏଇ ଯେଉଁ ପ୍ରବଳ ବେଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଭସାଣିକୁ ଭସେଇ ନେବ, କିନ୍ତୁ ମା ତାକୁ ପରାହତ କଲେ। କାରଣ ମା ହେଉଛନ୍ତି ସୁରକ୍ଷା ପ୍ରଦାନ କର୍ତ୍ରୀ, ସେ ହେଉଛନ୍ତି ରକ୍ଷାକର୍ତ୍ରୀ। ତେଣୁ ମା ଯେତେବେଳେ ରକ୍ଷା କରିବାକୁ ଆସିବେ, ସେତେବେଳେ କେହି ତାଙ୍କ ପାଖରେ ରହିପାରିବେ ନାହିଁ। ତେଣୁ ସେ ଆଉ ବର୍ଷା ନାହିଁ, ସେ ବର୍ଷା କୁଆଡ଼େ ଚାଲିଗଲା ଏବଂ ଅତି ସୁନ୍ଦର ପାଗ ଆଜିର ଏକାଦଶୀ ତିଥିରେ, ଆଜି ସୁନ୍ଦର ପାଗରେ ଆଜି ମା ନେଉଛନ୍ତି ବିଦାୟ। ଏବଂ ବିଦାୟକାଳୀନ ଦୃଶ୍ୟ, ଏ ବିଦାୟକାଳୀନ ଦୃଶ୍ୟରେ ମା ତ ସବୁବେଳେ ନୀରବ। ସେ ସେମିତି ଆସିଥିଲେ ଯେମିତି, ବର୍ତ୍ତମାନ ଯାଉଛନ୍ତି ସେମିତି। କ'ଣ ତାଙ୍କର ବା ମ୍ଳାନ ହେଇଯାଇଛି, ତେଣୁ ସେ ସେମିତି ଅଛନ୍ତି। କିନ୍ତୁ ସବୁ ମନ ଆଜି ଦୁଃଖ ହେଇଯାଇଛି, ମନ ମରିଯାଇଛି ଆଜି ଭକ୍ତମାନଙ୍କର। କଟକ ସହର, କଟକ ସହରର ରକ୍ତରେ, କଟକ ସହରରେ ଜନ୍ମଗ୍ରହଣ କରିଥିବା ଯେଉଁ ବ୍ୟକ୍ତିମାନେ, ସେମାନଙ୍କ ଭିତରେ ରକ୍ତରେ ଦେବୀଙ୍କ ପ୍ରତି ଭକ୍ତିଭାବ ଜାତ ହେଇଛି। ଆଜି ନୁହଁ, କାରଣ ଇଏ ହେଉଛି ପରମ୍ପରା, ଇଏ ତାଙ୍କର ଆଜିର କଥା ନୁହେଁ। ଏଇ ପରମ୍ପରା ପ୍ରତ୍ୟେକ ବର୍ଷ ଯେତେବେଳେ ଆଶ୍ୱିନ ମାସ ଆସିବ, ଯେତେବେଳେ ଶରତ ଋତୁ ଆସିବ, କାଶଦଣ୍ଡି ଫୁଲ ଫୁଟିବ, ସେତିକି ବେଳେ ମନଟା ଉଚ୍ଚାଟ ହେବ। କାହିଁକି ନା ମା ଆସିବେ। ଏବଂ ମାଙ୍କୁ ଚଳିତ ବର୍ଷ ଆମେ ଏଭଳି ଭାବରେ ପୂଜା କରିବୁ, ତାଙ୍କର ଭୋଗରେ କିଛି କମ୍ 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 ରହିବ ନାହିଁ ଏବଂ ତାଙ୍କର ଆୟ ଅଳଙ୍କାରରେ କିଛି କମ୍ ରହିବନି, ତାଙ୍କ ବସ୍ତ୍ରଭୂଷଣରେ କିଛି କମ୍ ରହିବନି। ଆପଣ ବିଚାର କଲେ, ଯେତେବେଳେ ପାଟ ଖଣ୍ଡେ ଭକ୍ତ କିଣିକିରି ଆଣୁଛି, ୟାକୁ କିଏ ପିନ୍ଧିବେ? ମୋ ମା ପିନ୍ଧିବେ, ଜଗତ ଜନନୀ ପିନ୍ଧିବେ, ମା ଦୁର୍ଗା ପିନ୍ଧିବେ। ଦୁର୍ଗେ ଦୁର୍ଗତି ନାଶିନୀ ଏବଂ ସମସ୍ତଙ୍କୁ ରକ୍ଷା କରନ୍ତି ସେ ସ୍ୱୟଂ ମା। ଏ ରୂପରେ କାହିଁକି ପ୍ରକଟିତ ହୁଅନ୍ତି? ଶ୍ରୀ ସପ୍ତଶତୀ ଚଣ୍ଡୀରେ ଲେଖିଛନ୍ତି, ଏବଂ ଯଦା ଯଦା ବାଧା ଦାନବୋତ୍ଥା ଭବିଷ୍ୟତି ତଦା ତଦା ଅବତୀର୍ଯ୍ୟାହଂ କରିଷ୍ୟାମ୍ୟରି ସଂକ୍ଷୟମ୍। ଅର୍ଥାତ୍ ଏବଂ ଯଦା ଯଦା ବାଧା, ଯେତେବେଳେ ଯେତେବେଳେ ବାଧା ହେବ, ଅର୍ଥାତ୍ ଶତ୍ରୁମାନେ ବା ଦୁଷ୍ଟମାନେ, ଦୁର୍ଜନମାନେ ସଜ୍ଜନମାନଙ୍କ ଉପରେ ଅତ୍ୟାଚାର କରିବେ, ସମାଜରେ ଅନ୍ୟାୟ ଅନୀତି ବଢ଼ିଯିବ, ସେତିକି ବେଳେ ଯଦା ଯଦା ବାଧା ଦାନବୋତ୍ଥା ଭବିଷ୍ୟତି, ଦାନବମାନଙ୍କର ପ୍ରାଦୁର୍ଭାବ ହେବ। ଆପଣ ଦେଖୁଛନ୍ତି ମାଙ୍କର ସେ ଭୟଙ୍କର ରୂପ। ମା ଯେତେ ସୁନ୍ଦରୀ ହେଲେ ମଧ୍ୟ ତାଙ୍କର ରୂପ ଯେତିକି କମନୀୟ, ତାଙ୍କ ଭିତରଟା ସେତିକି ଦୃଢ଼, ସେତିକି ସେ ଶକ୍ତ। ସେ ଦେଖାଇ ଦେବାକୁ ଚାହାନ୍ତି, ନାରୀ ଯେମିତି ଦିଶୁଛି ତା ଭିତରଟା ମଧ୍ୟ ସେମିତି ନୁହେଁ। କାରଣ ସେ ସନ୍ତାନ ପ୍ରତି ଯେତିକି ସେ କମନୀୟ, ଯେତିକି କୋମଳ, ଶତ୍ରୁ ପ୍ରତି ସେତିକି କଠୋର। ସେଥିପାଇଁ ତାଙ୍କର ରୂପର ଗୋଟିଏ ବୈଚିତ୍ର୍ୟ ରହିଛି। ଆମେ ଦେଖିବାକୁ କ'ଣ ଅବଳା ଦୁର୍ବଳା, କେଡ଼େ ସୁନ୍ଦରୀ, କିନ୍ତୁ ନା, ସେ ସେଭଳି ନୁହନ୍ତି। ତାଙ୍କୁ ଦେଖିଲେ ମନରେ ଆନନ୍ଦ ଜାତ ହୁଏ। କାହିଁକି?
ମାଙ୍କର କମନୀୟ ରୂପ, ସେ କମନୀୟ ରୂପ ଭିତରେ ଏତେ କଠୋରତା ରହିଛି। ସେଦିନ ମହିଷାସୁର ଭାବୁଥିଲା, କ'ଣ ଭାବୁଥିଲା? ଏ ଅବଳା ଦୁର୍ବଳା ନାରୀ ଇଏ ମୋର କ'ଣ କରିପାରିବେ? ମୁଁ ଏମିତି କେତେ ଅବଳା ଦୁର୍ବଳା ନାରୀଙ୍କ ପ୍ରତି ଅତ୍ୟାଚାର କରିଛି, ସେମାନେ କିଭଳି ଭାବରେ ପଦଦଳିତ ହୋଇଛନ୍ତି, ସବୁର ଅଭିଜ୍ଞତା ରଖିଥିଲା କିଏ? ମହିଷାସୁର। ସେ ଭାବୁଥିଲା କିଛି ନୁହଁ, କିନ୍ତୁ ଯେତେବେଳେ କଥା ପଡ଼ିଲା, କହିଲା ଗର୍ଜ ଗର୍ଜ ମହାମୂଢ଼, ହେ ମୂର୍ଖ, ତୁ ଗର୍ଜୁଥା ଗର୍ଜୁଥା, ଯାବତ ଅମ୍ବୁ ଯାବତ ମଧୁ ପିବାମ୍ୟହମ୍, ମୁଁ ଯେତେବେଳେ ପର୍ଯ୍ୟନ୍ତ ମଧୁ ପିଉଛି ତୁ ସେତିକିବେଳେ ପର୍ଯ୍ୟନ୍ତ ଗର୍ଜନ କରୁଥା। ଏଇଟା ବିଶ୍ୱାସ କରିପାରୁନଥିଲା ମହିଷାସୁର। କିନ୍ତୁ ଯେତେବେଳେ ସେ ଉଠିଲେ ଏବଂ ସେ ତ୍ରିଶୂଳ ତାଙ୍କ ବକ୍ଷ ବିଦାରଣ କଲା, ସେତିକିବେଳେ ସେ ଜାଣିପାରିଲେ, ଆରେ ଏତେ ଶକ୍ତି, ଏ ଶକ୍ତିମୟୀଙ୍କର କେତେ ଶକ୍ତି। ଆରେ ତତେ ଟିକେ ଇଏ ହେଉଛନ୍ତି ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ କୋପେ ଚ କାଳୀ ପୁରୁଷେଷୁ ବିଷ୍ଣୁ ଭୋଗେ ଭବାନୀ ସମରେ ଚ ଦୁର୍ଗା। ତେଣୁ ୟାଙ୍କର ଶକ୍ତି, ୟାଙ୍କରି ଟିକିଏ ଶକ୍ତି ନେଇ ଆରେ ମହିଷାସୁର ତୁ ଶକ୍ତିମାନ ହେଇଛୁ ନା। ତେଣୁ ଯିଏ ଅସଲ ଶକ୍ତି ସିଏ ଯେତେବେଳେ ତ୍ରିଶୂଳଟିଏ ଲଗେଇ ଦେଇଛି, ତ୍ରିଶୂଳ ଉଠେଇବାକୁ ଶକ୍ତି ନାହିଁ, ତ୍ରିଶୂଳ ଉଠେଇବାକୁ ଶକ୍ତି ନାହିଁ। ସେତେବେଳେ ସେ ଭାବିଲେ ଯେ ବର୍ତ୍ତମାନ ପ୍ରକୃତରେ କିଭଳି ଭାବରେ ଏ ମାର ଶକ୍ତି କିଭଳି, ଏବଂ ମୁଁ ଯାହାକୁ ଅବଳା ଦୁର୍ବଳା ବୋଲି ଭାବୁଥିଲି ତାକୁ ଦେଖିଲେ ସିନା ଅବଳା ଦୁର୍ବଳା ଲାଗୁଥିଲା, କିନ୍ତୁ ଭିତରେ ସେ ଏତେ ଅବଳା ଦୁର୍ବଳା ନୁହନ୍ତି, ସେ ଏଭଳି ପରମ ଶକ୍ତିମୟୀ, ଯାହାଫଳରେ ସେ ତ୍ରିଶୂଳଟାକୁ ଉଠେଇ ବି ପାରିଲେନି। ଆପଣମାନେ ବିଚାର କରନ୍ତୁ, ତ୍ରିଶୂଳ ଉଠେଇବାର ଶକ୍ତି ମହିଷାସୁର ଭୁଲିଗଲା ଏବଂ ମାଙ୍କ ପାଖରେ ନତମସ୍ତକ ହେଲା। ମା ତାକୁ ବିଦାରଣ କରିଦେଲେ ଏବଂ ମହିଷାସୁରକୁ ବଦ୍ଧ କରିଦେଲେ। ଯା ଚଣ୍ଡୀ ମଧୁ କୈଟ ଭାଦି ଦୈତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଏବଂ ମହିଷକୁ ଉନ୍ମୂଳନ କରିଦେଲେ। ସେଇ ଚଣ୍ଡୀ ରୂପ ଧାରଣ କରି ମା ସେଇ ଚଣ୍ଡୀ ରୂପ ଧାରଣ କରି ଯେତେବେଳେ ମହିଷାସୁରକୁ ବିଦାରଣ କରିଦେଲେ, କିନ୍ତୁ ମହିଷାସୁରକୁ ସିନା ବିଦାରଣ କରିଦେଲେ, ଇଏ ଥିଲା ମାର ଚଣ୍ଡୀ ରୂପ। ଯା ଚଣ୍ଡୀ ମଧୁ କୈଟ ଭାଦି, ମଧୁ କୈଟଭ ଆଦି ଦୈତ୍ୟ ଦଳିନୀ, ଯା ମାହିଷୋନ୍ମୂଳିନୀ, ଯେ ମହିଷାସୁରକୁ ଉନ୍ମୂଳନ କରିଛନ୍ତି। କିନ୍ତୁ ମା ସିନା, ମାଙ୍କର ଇଏ ହେଲା ଯେଉଁ ଭିତରର କଥା, କିନ୍ତୁ ମା ସବୁବେଳେ ସନ୍ତାନ ବତ୍ସଳା ଏବଂ ସନ୍ତାନ ଆଖିରେ ଲୁହ ଆସିଲେ ମା କେବେ ସମ୍ଭାଳି ପାରିବ ନାହିଁ। ଆଜି ଯେତେବେଳେ ମହିଷାସୁର ଆଖିରୁ ଧାର ଧାର ଲୁହ ଝରିଯାଉଛି, ସେ ଭାବିଥିଲା ମୁଁ ଯାହା କରୁଛି ୟାର ବୋଧେ ନିରାକରଣ କେହି କରିପାରିବେ ନାହିଁ। କିନ୍ତୁ ଜଣେ ନାରୀ ଯାହାକୁ ସେ ଅବଳା ଦୁର୍ବଳା ବୋଲି ଭାବୁଥିଲା, ସେ ନାରୀ ତାକୁ ପଦଦଳିତ କରିଦେଲା।